ମୋ ନାଁ ପ୍ରଶାନ୍ତ କୁମାର ସ୍ୱାଇଁ, ଏକବେରୁଆଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। କରୋନା ମହାମାରୀ ସକାଶେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ପାଳନ କରି ଖୋଲା ବହି ଧରିକିରି ଘର ଘର ବୁଲି ପ୍ରଚାର କରୁଛୁ। ବହୁତ କମ୍ ଲୋକ ସଂଖ୍ୟାର ଲୋକ, ଆମର 15ଟା ୱାର୍ଡ଼ ଲୋକ ବି ଉତ୍ସାହିତ ଅଛନ୍ତି ଆମର ଆମକୁ ଭୋଟ ଦେବା ପାଇଁ। ଆମେ ଜିତିଲେ ଲୋକଙ୍କୁ ବି ପ୍ରତିଶ୍ରୁତି ଦେଉଛୁ, ଲୋକଙ୍କର ଯେଉଁ ଅଭିଯୋଗ ରହୁଛି ତାକୁ ପ୍ରତିଶ୍ରୁତି ବି ଦେଉଛୁ ପାଳନ କରିବୁ ବୋଲି। ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ ଯାହା ବି ଲୋକମାନେ ଦାବି ରଖୁଛନ୍ତି, ଆମେ ତାକୁ ପ୍ରତିଶ୍ରୁତି ଦେଇଛୁ ପାଳନ କରିବୁ ବୋଲି। ଲୋକ ବି ବହୁତ ଉତ୍ସାହିତ ଅଛନ୍ତି, ଆମକୁ ବହୁ ସଂଖ୍ୟାରେ ଭୋଟ ଦେବେ ବୋଲି ଜଣାପଡ଼ୁଛି। ଭଲ କାର୍ଯ୍ୟ କରୁଛି ବୋଲି ଲୋକମାନେ ବହୁତ ପ୍ରଶଂସା କରୁଛନ୍ତି ଏବଂ ଆହୁରି କିଛି ଅଧିକା କରିବୁ ବୋଲି ଲୋକମାନଙ୍କର ବିଶ୍ୱାସ ଅଛି। ଆମେ ବି କରିବୁ ଆଗକୁ। ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଯେଉଁଟାକି ଏଠି ମେଡ଼ିକାଲ 10 କିଲୋମିଟର ଦୂର, ଯେଉଁଟାକି ପ୍ରୋବ୍ଲେମ୍ ହେଉଛି। ତେଣୁ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଟିକେ ଧ୍ୟାନ ଦେବୁ, ଶିକ୍ଷା ଉପରେ ଏବଂ ପାନୀୟ ଜଳ ଉପରେ। ରାସ୍ତାଘାଟ ନଥିଲା, ରାସ୍ତାଘାଟର ସମସ୍ୟା କିଛି ସୁଧାର ହୋଇଛି, ଆଉ ବି ଅଳ୍ପ କିଛି କିଛି ବାକି ଅଛି, ତା ଉପରେ ବି ଧ୍ୟାନ ଦେବୁ। ଆଉ ପଞ୍ଚାୟତରେ ପାନୀୟ ଜଳର ବହୁତ ଅସୁବିଧା ଅଛି, ସେ ବି ସେ ପାନୀୟ ଜଳ ଉପରେ ଗୁରୁତ୍ୱ ଦେବୁ। ଏଇଟା ଆମର ଦାବି ରହିଛି, ଜିତିଲା ପରେ କରିବୁ।
ଆପଣ
ଆମେ ଛିଡ଼ା ହେଇଛୁ। ବହୁତ ଲୋକ ବି ଚିହ୍ନ ଉପରେ, ଖୋଲା ବହି ଚିହ୍ନ ଉପରେ, ବହୁତ ଶିକ୍ଷା ଉପରେ ରହୁଛି ଯେ ଖୋଲା ବହି ଯେହେତୁ ରହୁଛି, ଛୁଆଙ୍କର ଭବିଷ୍ୟତ ଏଇ ବହି ଉପରେ। ଏବଂ ଆମେ କିଛି କାର୍ଯ୍ୟ କରିବୁ, ଯେଉଁ ଛୁଆଙ୍କର ଯେଉଁ ପାଠପଢ଼ା ଉପରେ ଧ୍ୟାନ ଦେବୁ, ସ୍କୁଲ ଉପରେ ଧ୍ୟାନ ଦେବୁ। ତେଣୁ ସେଇ ଚିହ୍ନ ଧରି ବୁଲୁଛୁ।
ମୋ ନାଁ କଲ୍ୟାଣୀ ବଡ଼ୁ। ମୁଁ ନିଆଳି ବ୍ଲକର ଏକବେରୁଆଁ ପଞ୍ଚାୟତରୁ ସମିତି ସଭ୍ୟା ପ୍ରାର୍ଥୀ ଠିଆ ହେଇଛି କଲ୍ୟାଣୀ ବଡ଼ୁ। ମୋ ଚିହ୍ନ କେଟିଲି। ମୁଁ ଆଉ ଥରେ 12 ମସିହାରେ ମୁଁ ସମିତି ସଭ୍ୟା ପ୍ରାର୍ଥୀ ଥିଲି, ଜିତିଥିଲି। ଲୋକଙ୍କ ପାଇଁ କାମ କରିଛି। ଲୋକଙ୍କର ମୋ ଉପରେ ଆଶୀର୍ବାଦ ଅଛି। ସେମାନେ ମୋତେ ଭୋଟ ଦେଇ ମୋତେ ଜିତେଇବେ। ବହୁତ ଖୁସି ହେଉଛି। ପାଣି, ପାନୀୟ ଜଳ ଉପରେ ତାକୁ ସମାଧାନ କରିବୁ। ଘରେ ଘରେ ଯେଉଁମାନେ ପାଇନାହାନ୍ତି ତାଙ୍କୁ ଦେବୁ। ସ୍ୱାସ୍ଥ୍ୟ ପାଇଁକି ଆମ ମେଡ଼ିକାଲ ଯିବାକୁ ବହୁତ ଦୂର ହେଉଛି, ସ୍ୱାସ୍ଥ୍ୟ ପାଇଁକି ବ୍ୟବସ୍ଥା କରିବୁ। ଆଉ ରାସ୍ତାଘାଟ ଯେଉଁଠି ହେଇନାହିଁ ତାକୁ ବି କରିବୁ। ମୁଁ କେଟିଲି ଚିହ୍ନ ପାଇଛି, ମୋତେ କେଟିଲି ଚିହ୍ନରେ ଭୋଟ ଦେଇକି ଜିତାନ୍ତୁ। ମୁଁ ଆପଣଙ୍କୁ ଯାହା ସବୁ ଅଛି କିଛି କରିବାକୁ ଚାହୁଁଛି, ମୁଁ ସବୁ ପୂରଣ କରିବି।
ବଡ଼ୁ, ଏକବେରୁଆଁ ଗ୍ରାମ ପଞ୍ଚାୟତ। ନାଇଁ, ଯେଉଁ ପ୍ରାର୍ଥୀ 2 ଜଣ ଠିଆ ହେଇଛନ୍ତି, କଲ୍ୟାଣୀ ବଡ଼ୁ କେଟିଲି ଚିହ୍ନରେ ଏବଂ ବାପି ଆମର ଯିଏ ପ୍ରଶାନ୍ତ ସ୍ୱାଇଁ ଖୋଲା ବହି ଚିହ୍ନରେ, ସେ ବାସ୍ତବ ଚିହ୍ନକୁ ଧରି ଘରେ ଘରେ ବୁଲୁଛନ୍ତି। କରୋନା ମହାମାରୀରେ ଖୁବ୍ କମ୍ ଲୋକକୁ ନେଉଛନ୍ତି। ସେମାନେ 2 ଜଣ ଯାକ ଶୃଙ୍ଖଳିତ ପ୍ରାର୍ଥୀ। ସିଏ ଭବିଷ୍ୟତରେ 2012 ମସିହାରେ ଇଏ ପଞ୍ଚାୟତରେ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ସିଏ ଲୋକଙ୍କ ମାନଙ୍କ ସାଙ୍ଗରେ ଅଛନ୍ତି, ଭୋଟରଙ୍କ ସାଙ୍ଗରେ ଅଛନ୍ତି। ସେମାନେ ଲୋକଙ୍କର ଯାହା ଚାହିଦା ଅଛି ତାହା 65% ପୂରଣ କରିଛନ୍ତି। ଆଉ କିଛି ମାତ୍ରାରେ ଯାହା ଅଛି, ସେ ଭବିଷ୍ୟତରେ ଇଏ 5 ବର୍ଷରେ ଲୋକମାନଙ୍କର ଆଶାକୁ ନେଇ, ଭରସାକୁ ନେଇ ସେ ଆଗଉଛନ୍ତି। ଲୋକ ତାକୁ ପ୍ରତିଶ୍ରୁତି ଆଉ ଭରସା ସମ୍ପୂର୍ଣ୍ଣ ଭାବରେ ଦେଉଛନ୍ତି ବୋଲି ଆମେ ଭୋଟର ହିସାବରେ ଅନୁଭବ କରୁଛୁ। ଇଏ ପଞ୍ଚାୟତରେ ବାଜିମାତ କରିବ କେଟିଲ ଚିହ୍ନ ଏବଂ ଖୋଲା ବହି ଚିହ୍ନ। ଲୋକଙ୍କର ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତାଘାଟ, ସ୍କୁଲ, ଅଙ୍ଗନବାଡ଼ି ଏ ବାବଦରେ ଏ ପ୍ରାର୍ଥୀ 2 ଜଣ ସମ୍ପୂର୍ଣ୍ଣ ଭାବରେ ଗମିଛନ୍ତି। ଲୋକଙ୍କର ସମସ୍ୟା କେତେ ଶୀଘ୍ର ସମାଧାନ ହୋଇପାରିବ, ଆମେ 2 ବର୍ଷ ଭିତରେ ଆର କାର୍ଯ୍ୟଧାରାକୁ ପୂର୍ଣ୍ଣାଙ୍ଗ କରିବୁ ବୋଲି ନିଶ୍ଚିନ୍ତ ଆମ ପଞ୍ଚାୟତବାସୀ ଆଶାବାଦୀ। ଆମର 2 ଜଣ ସମିତି ସଭ୍ୟା ଭାବରେ ଆମ ଏକବେରୁଆଁ ପଞ୍ଚାୟତରେ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି ଏବଂ ସରପଞ୍ଚ ହିସାବରେ ବି 2 ଜଣ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି। ଆମର ଭୋଟର 3600 ଏ ଏକବେରୁଆଁ ପଞ୍ଚାୟତରେ, କିନ୍ତୁ ପୁଲିଂ ହେବ 2300ରୁ 2400 ଭିତରେ। କିନ୍ତୁ ପଞ୍ଚାୟତବାସୀ, 15ଟି ୱାର୍ଡ଼ର ପଞ୍ଚାୟତବାସୀ ସମସ୍ତେ, ୱାର୍ଡ଼ବାସୀ ସମସ୍ତେ ଆଶା କରିଛନ୍ତି ଯେ କେଉଁ ଲୋକକୁ ଦେଲେ ସେମାନେ ଆମର ସୁବିଧା ଦୁଃଖ ସୁଖ ବୁଝିପାରିବେ।
ନିଷ୍ପତ୍ତି ନେଇଛନ୍ତି।
ନିଷ୍ପତ୍ତି ନେଇଛନ୍ତି। ଏବଂ କିଛି ଲୋକ କହୁ ଏ ପଞ୍ଚାୟତରେ ସମସ୍ୟା ହେଉଛି ପାନୀୟ ଜଳ, ଆଉ ଯେଉଁଗୁଡ଼ାକ ଆମର ଏଠି କେନାଲ ଫେନାଲ ନାହିଁ କି ଯେଉଁ ୱାଟର ସପ୍ଲାଇ, ଯେଉଁ ଚାଷ ଜମିକି ପାଣି, ଲୋକମାନଙ୍କୁ ପାଣି। ଆମର 6 ମାସ ଏ ପଞ୍ଚାୟତରେ ପାଣିର ସର୍ଟେଜ ସମ୍ପୂର୍ଣ୍ଣ। ତେଣୁକରି ତା ପାଇଁ ଆମେ ବହୁ କାର୍ଯ୍ୟଧାରା କରିଅଛୁ, କରିବା ପାଇଁ ପ୍ରତିଶ୍ରୁତି ନେଇଛୁ।